ମାନସ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ, ଓଡ଼ିଶାବାସୀ ବେଶ ଉତ୍ସାହିତ ଅଛନ୍ତି ଓଡ଼ିଶା ମାଟିର ଝିଅଙ୍କୁ ସ୍ୱାଗତ କରିବା ପାଇଁ ଏବଂ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଆ ଝିଅ ଯେତେବେଳେ ରାଷ୍ଟ୍ରପତି ପଦବୀ ମଣ୍ଡିତ କରିଛନ୍ତି, ତାପରେ ପ୍ରଥମ ଥର ପାଇଁ ସେ ଓଡ଼ିଶା ଗସ୍ତ କରିଛନ୍ତି ଏବଂ ଏହାକୁ ନେଇକି ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ପରିଲକ୍ଷିତ ହେଉଛି। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦର ପରିସରରେ, ଯେଉଁଠାରେ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ରହିଛି ଏବଂ 10ଟା 50 ସମୟରେ ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ଏଠାରେ ପହଞ୍ଚିବେ। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 10ଟା 50 ସମୟରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତାପରେ ତିନୋଟି ହେଲିକପ୍ଟରର ବ୍ୟବସ୍ଥା ହୋଇଛି, ବାୟୁସେନାର ହେଲିକପ୍ଟର, ଯାହାଦ୍ୱାରା କି ସେ ପୁରୀ ଯିବେ, ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ କରିବେ, ତା ସହିତ ମହାପ୍ରସାଦ ଖାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାପରେ ସେ 3ଟା 50 ସମୟରେ ଆସିକି ପୁଣି ଭୁବନେଶ୍ୱର ବିମାନବନ୍ଦର ପରିସରରେ ପହଞ୍ଚିବେ ଏବଂ ବିମାନବନ୍ଦର ପରିସରରେ ପହଞ୍ଚିବା ପରେ ମହାପୁରୁଷଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠାରେ ମାଲ୍ୟାର୍ପଣ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ସେଥିପାଇଁ 55 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ସାରା ଭୁବନେଶ୍ୱରରେ ଏବଂ କିଭଳି ଭାବରେ ସେ ଆସିବେ, କିଭଳି ଭାବରେ କେଉଁଠାରେ ଯିବେ, ତାହାକୁ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ଯେତେବେଳେ ସେ ମାଲ୍ୟାର୍ପଣ କରିବେ, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସିଧାସଳଖ ରାଜଭବନ ଯିବେ। ରାଜଭବନରେ ସେଠାରେ ମଧ୍ୟ ଗୋଟେ ଗଣମାଧ୍ୟମର କର୍ମଚାରୀମାନଙ୍କୁ ସେ ଭେଟିବାର କାର୍ଯ୍ୟକ୍ରମ ରହିଛି। ତାପରେ ତାଙ୍କର ରେଷ୍ଟ ରହିଛି। ଏବଂ ଯଦି ଆସନ୍ତାକାଲି କଥା କହିବା ଯେ ତାଙ୍କର ଗସ୍ତ ରହିଛି ଖଣ୍ଡଗିରିର ତପୋବନ ହାଇସ୍କୁଲକୁ ଗସ୍ତ ରହିଛି, ସେଠାରେ ତାଙ୍କୁ କିଛି ପିଲା ଭେଟିବେ ଏବଂ ତାଙ୍କୁ କିଛି ପେଣ୍ଟିଂ ଭେଟି ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ ୟୁନିଟ୍ 2 ଯେଉଁ ଗାର୍ଲସ ହାଇସ୍କୁଲ ରହିଛି, ଯେଉଁଠାରେ ସେ ପାଠ ପଢ଼ୁଥିଲେ 1970ରୁ 74 ପର୍ଯ୍ୟନ୍ତ ବା ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେ ସେଠାରେ ଯେତିକି ସମୟ ପାଠ ପଢ଼ିଥିଲେ, ସେମାନେ ତାଙ୍କ ସହପାଠୀଙ୍କ ସହିତ ଭେଟିବେ। ସେ ଯେଉଁ ହଷ୍ଟେଲରେ ରହୁଥିଲେ ସେ ହଷ୍ଟେଲକୁ ଯିବେ ଏବଂ ଏହାପରେ ବିଭିନ୍ନ ଜାଗାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇକି ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କିଭଳି ଭାବରେ ସେ ଯିବେ ତାହାକୁ ନେଇକି ଯେଉଁ କାରକେଡ୍ ରହିଥିଲା ସେ କାରକେଡ୍ ମଧ୍ୟ ରିହର୍ସାଲ ହେଇଯାଇଛି ଅଲରେଡ଼ି। ଏବଂ ଯିବା ସମୟରେ ପ୍ରଥମ ୱାର୍ଣ୍ଣିଂ କାର୍ ରହିଛି, ଟେକ୍ନୋ କାର୍, ଜାମର ଏବଂ ଭିଆଇପି କାର୍, ଏସ୍କଟ୍ 1 ଏବଂ ତା ସହିତ ଏସ୍କଟ୍ କାର୍ ପର୍ଯ୍ୟନ୍ତ ଏସବୁ ରହିବ। ତା ପଛକୁ ଆମ୍ବୁଲାନ୍ସ କଥା କୁହନ୍ତୁ, ଅଗ୍ନିଶମ କଥା କୁହନ୍ତୁ, ସ୍ପେୟାର କାର୍ କଥା କୁହନ୍ତୁ, ସବୁର ବ୍ୟବସ୍ଥା କରାଯାଇଛି। ବ୍ଲୁ ବୁକ୍ ଗାଇଡ୍ ଅନୁସାରେ ରାଷ୍ଟ୍ରପତିଙ୍କର ଗନ୍ତବ୍ୟ ଅନୁଯାୟୀ ଯାହା ଯାହା ବ୍ୟବସ୍ଥା କରିବା କଥା ତାହାକୁ ନେଇକି କରାଯାଇଛି। ଅନ୍ୟପକ୍ଷରେ ଆଉ କିଛି ସମୟ ପରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି, ସାଂସଦ ସମସ୍ତେ ପହଞ୍ଚିବେ। ତାଙ୍କୁ କିଛି ସମୟ ପରେ ତାଙ୍କୁ ଏଠାରେ ଯାହା ଯାହା ବ୍ୟବସ୍ଥା ରହିଛି ଭେଟିବାର କରାଯିବ ଏବଂ ସିଧାସଳଖ ଭାବରେ ଯେଉଁ ତିନୋଟି ବାୟୁସେନାର ହେଲିକପ୍ଟର ରହିଛି ସେଠାରୁ ପୁରୀ ଯିବେ ଏବଂ ପୁରୀରେ ଯାହା ଯାହା ବ୍ୟବସ୍ଥା ଅଛି ସେଠାରେ ସେ ପରିଲକ୍ଷିତ କରିବେ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ।